ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଦେଖିବାକୁ ମିଳିଛି ଦାଦନ ଦୁଃଖ। ପର ରାଇଜକୁ ମୂଲ ଲାଗିବାକୁ ଯାଇଥିବା ଦାଦନ ଶ୍ରମିକକୁ ମରଣାନ୍ତକ ଆକ୍ରମଣ ହୋଇଛି। ଜୀବନ ବଞ୍ଚାଇ ସେ ନିଜ ଗାଁକୁ ଚାଲି ଆସିଛି ସିନା, ହେଲେ ସାଙ୍ଗରେ ନେଇ ଆସିଛି ଅସରନ୍ତି ଲୁହକୁ। ନୂଆପଡ଼ାରୁ ଦେଖିବା ଏହି ରିପୋର୍ଟ। ମୁଣ୍ଡ ଉପରେ ପେଟ ପୋଷିବାର ଚିନ୍ତା, କାନ୍ଧରେ ପରିବାର ପ୍ରତିପୋଷଣର ବୋଝ। ଏହି ଚିନ୍ତା ହିଁ ଏ ବୟସ୍କ ଲୋକଟାକୁ ବାଧ୍ୟ କରିଥିଲା ଦାଦନ ଖଟିଯିବାକୁ, ପର ରାଇଜକୁ ଯାଇ ମୂଲ ଲାଗିବାକୁ। ପରିବାର ଚଳାଇବା ପାଇଁ ରୋଜଗାର କରିବାକୁ ଭିଟାମାଟି ଛାଡ଼ି ନାଗପୁର ଚାଲି ଯାଇଥିଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକିରିପଡ଼ାର ଚମରୁ ପହରିଆ। ଜୁଲାଇରେ ନାଗପୁର ଦାଦନ ଖଟିବାକୁ ଯାଇଥିବା ଚମରୁଙ୍କୁ ସାଥୀ ଶ୍ରମିକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ତାଙ୍କ ଗୋଡ଼ର 5 ଆଙ୍ଗୁଠି କାଟିଦେବା ସହ ହାତ ପାପୁଲିକୁ ଛେଚି ଦେଇଛନ୍ତି ସାଥୀ ଶ୍ରମିକ। ଆଉ ଏବେ ଅକର୍ମଣ୍ୟ ହୋଇ ଘରକୁ ଫେରିଛନ୍ତି ଚମରୁ।
ବିଦେଶୀ ଦଲାଲି ଆରୁ ଡୋଲା ସତନାମୀ ଇ ଦୁଇ ଜଣ ଆଜ୍ଞା ମକେ ନିଜେ ବୋଲୁଥିନି ବି କବାର୍ କରି ଯୋଉ ବୋଲିକରି କହେଁ, କବାର୍ କରି ଯୋଉ ବୋଲିକରି କହେଲେ। ଆରୁ ମୁଇଁ ଭାତ ରାନ୍ଧୁଥିନି ଆରୁ ବେଲବୁଡ଼ିଆ ନେ ଇମାନେ ଶିଶି କେତେଟା ଆନଲେ, ସେଦିନ ନିଶା ବଟିକା ଦେଲେ, ସେ କେନ୍ତା ସେ କଲେ ତ ହୋସ୍ନି ମୁଇଁ ପିଇଲାକେ। ତାରପରେ ଆଜ୍ଞା ଗୋଡ଼କେ ଆରୁ ହାତକେ ଏଇଟା ଚୋପାନ ଚୋପଲେ, କାଟାନ କାଟଲେ ଚଖୁନେ, ମୋର୍ ହେତି ବେଲେ ହୋସ୍ ନି ଥି। ତାରପରେ ଲେରବାହି ଠାନ୍କେ ନେଲେ ଆରୁ ମଡ଼େଇ ଦେଲେ ମାନେ ଆରୁ ଫେରାଲ ହେଇଗଲେ। ଆରୁ ସେ ପୁଲିସ୍ ଯେନ୍ ଲେରବାହି ନେ କାମ କରସତ୍, ସେ ମନେ ନି କରି ନି କେନୁ ସିଟି ହସ୍ପିଟାଲ ନେ ଭର୍ତ୍ତି କରିଥିନେ।
କୋମନା ଅଞ୍ଚଳର ଡୋଲା ଓ ବିଦେଶୀଙ୍କ କଥାରେ ଦାଦନ ଖଟି ଯାଇଥିଲେ ଚମରୁ। ଦାଦନ ସର୍ଦ୍ଦାର ବି ଭଲ ରୋଜଗାର ପ୍ରତିଶ୍ରୁତି ଦେଇଥିଲା, ହେଲେ ସେଠାରେ ସ୍ଥିତି ପୁରା ଓଲଟା। ଚମରୁର ଅଗ୍ରିମ ଟଙ୍କାକୁ ଆତ୍ମସାତ କରିଦେଲେ ଶ୍ରମିକ। ସାମାନ୍ୟ କଥାରୁ ବଚସା ହୋଇ ଚମରୁର ଗୋଡ଼ର ଆଙ୍ଗୁଠି କାଟିଦେଇ ପାପୁଲିକୁ ଛେଚି ପକାଇଲେ। ଚେତାଶୂନ୍ୟ ଅବସ୍ଥାରେ ନାଗପୁର ରେଳ ଷ୍ଟେସନରୁ ଉଦ୍ଧାର ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରୁ କୌଣସି ମତେ ଚମରୁ ଫେରିପାରିଛି ଗାଁକୁ, ନିଜ ଭିଟାମାଟିକୁ।
ଏବେ ଗୋଟେ ପେସେଣ୍ଟ ଭର୍ତ୍ତି ହେଇଛି, ଆମର ସର୍ଜରୀ ଡିପାର୍ଟମେଣ୍ଟ ପେସେଣ୍ଟ ଭର୍ତ୍ତି ହେଇଛି। ଆଉ ପେସେଣ୍ଟର ମାନେ ତା ଡାହାଣ ପାଦ 5ଟା ଆଙ୍ଗୁଳି ତାର ମିସିଂ ଅଛି ତାର। ଆଉ ପେସେଣ୍ଟ ଆଟେଣ୍ଡାଣ୍ଟ ଯାହା କହୁଛନ୍ କି ସେ ଲୋକଟା ନାଗପୁରକେ 2 ମାସ ପୂର୍ବରୁ ମାନେ କାମ କରବା ଲାଗି ଯାଇଥିଲା, ଆଉ ସେନ କିଛି ଲୋକ ଦଲାଲ ମିଶିକରି ତାକେ ମଦ ଫଦ ପିଇକରି ଛୁରୀରେ କାଟିବେ ବୋଲି ସେମାନେ କହୁଛନ୍। ବର୍ତ୍ତମାନ ମାନେ କଣ୍ଡିସନଟା ମାନେ ପେସେଣ୍ଟ ଷ୍ଟେବୁଲ୍ ଅଛି, ପେସେଣ୍ଟ ଷ୍ଟେବୁଲ୍ ଅଛି। ଆମେ ତାକେ ସବୁ ଟେଷ୍ଟ ଫେଷ୍ଟ ସବୁ କର୍ମୁ। ସବୁ ଟେଷ୍ଟ ଫେଷ୍ଟ କଲା ପରେ ଆମେ ଦେଖମା ଆଗକେ ଯାହା।
ଉପାନ୍ତ ଅଞ୍ଚଳର ଦାଦନ ଦୁଃଖ କେବଳ ଚମରୁର ନୁହେଁ, ସାରା ରାଜ୍ୟ ପାଇଁ, ରାଜ୍ୟର ମୋ ସରକାର ପାଇଁ ବି ଏହା ଉପହାସ। ଏତେ ଯୋଜନା ତାହେଲେ କାହା ପାଇଁ? ଆମେ ତ କେବଳ ଏତିକି କହିପାରିବୁ, ଧ୍ୟାନ ଦେକର ସୁନ ସରକାର। ନୂଆପଡ଼ାରୁ ପ୍ରଶାନ୍ତ କାଣ୍ଡଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି।